ସ୍ଥଳରେ ଦାଦନର ହେଲା ବ୍ରେନ୍ ଷ୍ଟ୍ରୋକ୍। ଆଉ ହଠାତ୍ ପହଞ୍ଚିଲେ ହସ୍ପିଟାଲରେ। ହସ୍ପିଟାଲରେ ଚିକିତ୍ସା ଚାଲୁଥିଲା, ହେଲେ ବଞ୍ଚିବାର ଆଉ ଆଶା ନଥିଲା। ଆଇସିୟୁରେ ପଡ଼ିଥିବା ବେଳେ ପରିବାର ଲୋକେ ନିଷ୍ପତ୍ତି ନେଲେ ଅଙ୍ଗଦାନ କରିବାର। ଘରର ଭେଣ୍ଡିଆ ପୁଅ ଘରେ ରୋଜଗାର କରି ପ୍ରତିପୋଷଣ କରନ୍ତି ପରିବାରର ଚାରୋଟି ଜୀବନ। କିନ୍ତୁ ଏବେ ସେ ଅଙ୍ଗଦାନ କରି ବଞ୍ଚାଇଛନ୍ତି ତିନି ଜୀବନ। ଘର ବାରଣ୍ଡାରେ ପୁଅର ଫଟୋ ଦେଖି ଆଖିରୁ ଲୁହ ଗଡ଼ାଉଛି ବୁଢ଼ା ବାପା। କେତେବେଳେ ଭବିଷ୍ୟତ କଥା ଭାବି ଅଧୈର୍ଯ୍ୟ ହୋଇପଡ଼ୁଛି ତ ପୁଣି କେତେବେଳେ ନିଜ ମନକୁ ବୁଝାଇ ସମ୍ଭାଳି ନେଉଛି। ବୁଢ଼ା ବାପାଙ୍କୁ ଏମିତି ଦେଖିଲେ ଆପଣଙ୍କ ହୃଦୟକୁ ଛୁଇଁପାରେ ଏହି ବ୍ୟକ୍ତିଙ୍କର ଜୀବନୀ। ତେବେ ପୁଅ ଅଜୟ ଗିରି, ବୟସ 48 ବର୍ଷ, ଘର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଅଧୀନରେ ଥିବା ବନ୍ତ ଗାଁରେ। ଦୀର୍ଘ ଦିନ ହେବ ଗୋଆର ମଣିପାଲ ହସ୍ପିଟାଲରେ ପାଣି ପାଇପ୍ ମିସ୍ତ୍ରୀ ଭାବରେ କାମ କରି ଦୁଇ ଝିଅ, ପତ୍ନୀ ଓ ବୁଢ଼ା ବାପାଙ୍କ ମୁହଁରେ ଦାନା ଦେଉଥିଲେ। ହେଲେ ହଠାତ୍ ତାଙ୍କ ପରିବାର ଉପରେ କଳା ବାଦଲ ଛାଇଗଲା। ହଠାତ୍ ହସ୍ପିଟାଲରୁ ଫୋନ୍ ଆସିଲା, ଅଜୟଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଛି, ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ପତ୍ନୀ ଯାଇ ମଣିପାଲ ହସ୍ପିଟାଲରେ ପହଞ୍ଚିବା ପରେ ଅଜୟ ଆଇସିୟୁରେ ଅଛନ୍ତି ଓ ତାଙ୍କର ବ୍ରେନ୍ ଡେଡ୍ ହୋଇଯାଇଛି। ତାଙ୍କ ପତ୍ନୀ ପରିବାର ସହିତ ଆଲୋଚନା ପରେ ଅଙ୍ଗଦାନ କରିଥିଲେ।
ମୋ ସ୍ୱାମୀ ଗୋଆରେ ମଣିପାଲ ହସ୍ପିଟାଲରେ ପ୍ଲମ୍ବର ମେଣ୍ଟେନାନ୍ସରେ କାମ କରୁଥିଲେ। ସେ ତ କେବେ କିଛି ଅସୁବିଧା ବୋଲି କହିନଥିଲେ, କିନ୍ତୁ ହଠାତ୍ ଡ୍ୟୁଟିରେ ଜାନୁଆରୀ 26 ଦିନ ଥିଲା ଦିନ ବେଳେ ତାଙ୍କର ବ୍ରେନ୍ ବ୍ଲଡ଼ ବ୍ଲକେଜ୍ ହେଇକି ଷ୍ଟ୍ରୋକ୍ ହେଇଛି।
ଖବର ପାଇ ସେଠି ପହଞ୍ଚିଲେ?
ମୁଁ ଖବର ପାଇ ଫ୍ଲାଇଟ୍ରେ ଯାଇକି ତା ପରଦିନ ପହଞ୍ଚିଲି। ପହଞ୍ଚିକି ଦେଖେ ତ ସେ ଭେଣ୍ଟିଲେଟରରେ 2 ଦିନ ସେ ରହିଲା ପରେ ମୁଁ ଡକ୍ଟରଙ୍କ ପରାମର୍ଶ କ୍ରମେ ଜାଣିଲି ଯେ ତାଙ୍କର ବ୍ରେନ୍ ଡେଥ୍ ହେଇସାରିଛି। ମେସିନ୍ ଦ୍ୱାରା ତାଙ୍କ ହାର୍ଟବିଟ୍ ଚାଲିଛି। ଯଦି ହାର୍ଟବିଟ୍ ବନ୍ଦ ହେଇଯିବ, ବାସ୍ ସଇଲା। ସେଥିପାଇଁ ଏଇଥିପାଇଁ ନିଷ୍ପତ୍ତି ନେଲି ଯେ ବ୍ରେନ୍ ତ ଡେଥ୍ ହେଇସାରିଛି ନା, ଶରୀରଟା ମେସିନ୍ ଦ୍ୱାରା ଚାଲିଛି।
ଅଙ୍ଗଦାନ
ହାର୍ଟବିଟ୍ଟା ମେସିନ୍ ବନ୍ଦ ହେଇଗଲେ, ହାର୍ଟବିଟ୍ ବନ୍ଦ ହେଇଗଲେ ତାକୁ ନେଇ ଏମାନେ ପୋଡ଼ିଦେବେ କି ନଷ୍ଟ କରିଦେବେ। କିନ୍ତୁ ଏବେ ବି ତାଙ୍କ ବ୍ରେନ୍ ଡେଥ୍ ହେଲା ପରେ ବି ତାଙ୍କ ହାର୍ଟବିଟ୍ ଚାଲୁଛି, ତାଙ୍କର ସବୁ ଅର୍ଗାନ୍ ଠିକ୍ଠାକ୍ ଅଛି।
ହାର୍ଟବିଟ୍ ଚାଲୁଥିଲା।
ତେଣୁକରି ମୁଁ ଭାବିଲି ତାକୁ ନଷ୍ଟ କରିବା ପୂର୍ବରୁ ମୁଁ ଅର୍ଗାନ୍ ଡୋନେଟ୍ କରିଦେବି ଏବଂ ଅର୍ଗାନ୍ ଡୋନେଟ୍ କରିବା ପାଇଁ ନିଷ୍ପତ୍ତି ନେଲି।
ତେବେ ଶରୀରର ହାର୍ଟ, କିଡନୀ, ଲିଭର ଦାନ କରି ଅନ୍ୟ ତିନିଟି ଜୀବନ ବଞ୍ଚାଇଦେଲେ। ଗୋଆ ସରକାରୀ ଡାକ୍ତରଖାନାରେ ଗୋଟିଏ କିଡନୀ ରଖାଗଲା, ଆଉ ଗୋଟେ ଘରୋଇ ଡାକ୍ତରଖାନାକୁ ଦିଆଗଲା। ସେହିଭଳି ଲିଭରଟି ଇଣ୍ଡୋରକୁ ସ୍ଥାନାନ୍ତର କରାଗଲା।
ମଣିପାଲ ହସ୍ପିଟାଲ ଚାକିରି କରିଥିଲେ। ହଠାତ୍ ଦିନେ ଖବର ଆସିଲା ଯେ ତୁମ ପୁଅ ବ୍ରେନ୍ ଡେଡ଼୍ ହେଇଯାଇଛି। ବୋହୂ ସେଠୁ ଗଲା, ସେଠୁ ଯାଇ ପହଞ୍ଚିଲା। ପହଞ୍ଚି ଦେଖିଲା ଯେ ଏଭଳିଆ ଘଟଣା ହେଇଛି। ଡାକ୍ତର କହିଲେ ଆମେ ଭେଣ୍ଟିଲେଟର କାଢ଼ିଦେଲେ ପ୍ରାଣ ଚାଲିଯିବ, ଆଉ ତୁମେ ଯାହା ନିଷ୍ପତ୍ତି ନେବ ସେୟା କରିବ। ହେଲେ ମୋତେ ସେଠୁ ବୋହୂ ପଚାରିଲା, କହିଲା, ବାପା, ଏଇଭଳିଆ ଭଳିଆ ଘଟଣା। ମୁଁ ସେଠୁ କହିଲି, ଯଦି ବ୍ରେନ୍ ଡେଡ଼୍ ହେଇଯାଇଛି, ଯଦି ଆଉ ତିନିଟା ଜିନିଷ ଜୀବିତ ଅଛି, ଭେଣ୍ଟିଲେଟର କାଢ଼ିଦେଲା ପରେ ସେ ପ୍ରାଣ ଚାଲିଯିବ, ତେଣୁ ତୁମେ ତାକୁ ଡୋନେଟ୍ କରିଦିଅ। ସେଥିରେ ସେ ଏକମତ ହେଇ ନିଷ୍ପତ୍ତି ନେଇ ଦସ୍ତଖତ କରିଦେଲା। ଅଙ୍ଗଦାନ କରିବାର କାରଣ ହେଉଛି, ମୋ ପୁଅ ପାଇଁ ଯଦି ଆଉ ତିନିଟା ଜୀବନ ବଞ୍ଚି ପାରିଲା, ତାହେଲେ ମୋ ପୁଅ ଅଛି ବୋଲି ମୁଁ ଜାଣିପାରୁଛି ଯେ ମୋ ପୁଅ ବଞ୍ଚି ଯାଉଛି। ସେଇପାଇଁ ମୁଁ ଏତେ ନିଷ୍ପତ୍ତି ନେଲି।
ତେବେ ସେ ଯାହା ହେଉନା କାହିଁକି, ଅଜୟଙ୍କ ପରିବାର ଏ ନିଷ୍ପତ୍ତିକୁ ଡାକ୍ତର ବି ଶହେ ସଲାମ କରୁଛନ୍ତି। କେବଳ ଅଜୟଙ୍କ ପରିବାର ଲୋକେ ନୁହନ୍ତି, ଗାଁ ଲୋକେ ବି ଅଜୟଙ୍କୁ ଗର୍ବ ଅନୁଭବ କରୁଛନ୍ତି।
ଯେଉଁ ଅଜୟ କୁମାର ଗିରି, ସେ ଆମ ଗୋଆରେ ଗୋଟେ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ କାମ କରୁଥିଲେ ଗୋଟେ ହସ୍ପିଟାଲରେ। ସଡନ୍ଲି ତାଙ୍କର ବ୍ରେନ୍ ଡେଡ୍ ହେଲା। ତେଣୁ ତାଙ୍କ ପରିବାର ଯାଇକି ପହଞ୍ଚିଲେ। ପରିବାର ପହଞ୍ଚିବା ପରେ ତାଙ୍କ ପରିବାର ସଦସ୍ୟଙ୍କ ବୁଝାମଣାରେ, ସେ ଯେହେତୁ ବଞ୍ଚିବ ନାହିଁ, ତେଣୁ ତାଙ୍କ ପରିବାର ସହିତ ବୁଝାମଣାରେ ସେ ତାଙ୍କର ଅଙ୍ଗଦାନ କଲେ। ତିନୋଟି ଚାରୋଟି ଅଙ୍ଗଦାନ କଲେ, ଦୁଇଟା କିଡ଼ନୀ, ଗୋଟେ ଲିଭର ଆଉ ହାର୍ଟ। ସେ ବର୍ତ୍ତମାନ ସେ ସଫଳ ବି ପ୍ରତିରୋପଣ ହେଇଗଲା, ଆମେ ଯାହା ନ୍ୟୁଜ୍ ପାଇଲୁ। ଆଉ ଗୋଆରେ ମଧ୍ୟ, ଗୋଆରେ ବହୁତ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ହଉ, ସୋସିଆଲ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବହୁତ ପ୍ରସିଦ୍ଧି ଲାଭ କଲା। ଏଠି ବହୁତ ଭାଇରାଲ ହେଇଯାଇଛି। ତେଣୁ ଏଇଟା ପାଇଁ ଆମ ଓଡ଼ିଶା ପାଇଁ ଗର୍ବ।
ତେବେ ଗୋଟିଏ ପରିବାରରେ ଜନ୍ମ ହୋଇ ବାହାର ରାଜ୍ୟରେ ଦାଦନ କାମ କରି ଶେଷରେ ଅଙ୍ଗଦାନ କରି ଅମର ହୋଇଗଲେ ଅଜୟ। କିନ୍ତୁ ପରିବାରର ଭରଣ ପୋଷଣ କେମିତି ହେବ, ସରକାର ସାହାଯ୍ୟ ଅପେକ୍ଷାରେ ଏବେ ପରିବାର ଲୋକେ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।